50 ବର୍ଷ ପୂର୍ତ୍ତି ଉପଲକ୍ଷେ ମହିଳା ରଥ ଟାଣିଲେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୋମବାର ଦ୍ୱିତୀୟ ଶ୍ରୀକ୍ଷେତ୍ରର ପ୍ରଥମ ଦିନର ରଥ ଟଣା ହୋଇଥିଲା। ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ, କ୍ୟାବିନେଟ୍ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରାୟ 2 ଲକ୍ଷରୁ ଅଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏଠାରେ। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ରଥକୁ ମାଉସୀ ମା ମନ୍ଦିର ପହଞ୍ଚାଇବା ପରେ ଦେବୀ ସୁଭଦ୍ରାଙ୍କ ରଥକୁ ବଡ଼ଦାଣ୍ଡ ମଧ୍ୟରେ ଥିବା ଥାନା ସମ୍ମୁଖ ପର୍ଯ୍ୟନ୍ତ ଟଣାଯାଇଥିଲା। ସେହିପରି ଆସନ୍ତାକାଲି ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥକୁ ମାଉସୀ ମା ମନ୍ଦିର ପହଞ୍ଚାଇବା ପରେ ମହାପ୍ରଭୁ ଜଗନ୍ନାଥ ରଥକୁ
ମା ସୁଭଦ୍ରାଙ୍କ ରଥକୁ ଭିଡ଼ିବା ପାଇଁ, ଯାହାକୁ 1975 ମସିହାରୁ ମା ମାନେ ଭିଡୁଛନ୍ତି, ଆଜି ମୁଁ ଭଉଣୀମାନଙ୍କ ସହିତ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମହିଳାଟେ ହେଇଥିବା କାରଣରୁ ମହିଳାଙ୍କ ଶକ୍ତିରେ ମୋ ଶକ୍ତିକୁ ଲଗେଇ ମାଙ୍କଠୁ ଆମେ ସବୁ ମହିଳାଙ୍କ ପାଇଁ ଶକ୍ତି ମାଗିବା ପାଇଁ
ଜୟ ଜଗନ୍ନାଥ। ବର୍ତ୍ତମାନ ନିବେଦନ କରିବି ଭକ୍ତମାନଙ୍କୁ ଯେ ରଥ ବିଳମ୍ବ ହେଇଗଲାଣି ଚାଲିବା, ତେଣୁ ଆପଣମାନେ ଟିକେ ସହଯୋଗ କରନ୍ତୁ।
ମୋର ବିଶ୍ୱାସ ମା ସୁଭଦ୍ରା ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରକ୍ଷା କରିବେ, ଶକ୍ତିମୟୀ କରିବେ, ଯାହା କାରଣରୁ ରାଜ୍ୟରେ ମହିଳାଙ୍କ ପାଇଁ ଏକ ନୂତନ ଦିନ, ନୂତନ ଅଧ୍ୟାୟର ଆରମ୍ଭ ହେବ।
ଏଥିରେ କେହି ମନମୁଡ଼ା କରିବା ନାହିଁ।
ଟାଣିଥିଲେ ଭକ୍ତ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।